Hello everyone, welcome to Adda 24/7 Odia. ମୁଁ ଆନାଲିସା, ତମର ବାୟୋ ଫ୍ୟାକଲ୍ଟି। ପିଲାମାନେ, ଯେମିତିକି ତମେ ଥମ୍ବନେଲରେ ଦେଖିପାରୁଥିବ, ଯେଉଁମାନେ ପ୍ରାଇଭେଟ ଜବ୍ କରୁଛନ୍ତି କିନ୍ତୁ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଇଚ୍ଛା ଅଛି, କେମିତି କ'ଣ ଟାଇମ୍ ମ୍ୟାନେଜମେଣ୍ଟ କରିବେ, କେମିତି ନିଜ ପୁରା ଡେକୁ ଷ୍ଟ୍ରାଟେଜାଇଜ୍ କରିବେ, ତାକି ସେମାନେ ଯଦି ଗଭର୍ଣ୍ଣମେଣ୍ଟ ଜବ୍ କରିବା ପାଇଁ ଚାହୁଁଛନ୍ତି ସେମାନେ ଇଜିଲି କ୍ରାକ୍ କରିପାରିବେ। ଇଜିଲି ତ କେବେ ବି ହେବନି ପିଲାମାନେ, ମନେ ରଖ, କିଛି ତମକୁ ପାଇବାକୁ ହେଲେ ତମକୁ ସେତିକି କଷ୍ଟ ତ କରିବାକୁ ପଡ଼ିବ। ଯେହେତୁ ତମେ ପ୍ରାଇଭେଟ ଜବ୍ରେ ଅଛ, ଅଲରେଡ଼ି ତମେ ପ୍ରାଇଭେଟ ଜବ୍ରେ ଅଛ, ତା ମାନେ ତମର ଫାଇନାନ୍ସିଆଲ ରିକ୍ୱାରମେଣ୍ଟ ବି ଅଛି, ସେଥିପାଇଁ ତମେ ପ୍ରାଇଭେଟ ଜବ୍ରେ ଅଛ। ଜବ୍ ତମେ ଛାଡ଼ି ପାରୁନ, ଛାଡ଼ିଲେ ଚାକିରି ଗଭର୍ଣ୍ଣମେଣ୍ଟ ଜବ୍ ହେଇଯିବ ବୋଲି କିଛି ଗ୍ୟାରେଣ୍ଟି ନାହିଁ, ସେଥିପାଇଁ ତମେ ଜବ୍ରେ ଅଛ। ଅବଭିୟସଲି ତମକୁ ଜବ୍ ସିକ୍ୟୁରିଟି ଦରକାର, ସେଥିପାଇଁ ତମେ ଗଭର୍ଣ୍ଣମେଣ୍ଟ ଜବ୍ ଚାହୁଁଛ। ତ ଦେଖ ପିଲାମାନେ, ସମସ୍ତେ ଯେଉଁ ସବୁ ପ୍ରାଇଭେଟ ଜବ୍ କରୁଛ, ସମସ୍ତଙ୍କର ଜବ୍ର ପ୍ରୋଫାଇଲ ଅଲଗା, ଜବ୍ର ୱାର୍କିଂ ଆୱାର୍ସ ବି ଅଲଗା। କିଛି ଜଣ ୱାର୍କ ଫ୍ରମ୍ ହୋମ୍ କରୁଛନ୍ତି, କିଛି ଜଣ ଅଫିସ୍ ଯାଉଛନ୍ତି। ଯେଉଁମାନେ ପର୍ଟିକୁଲାରଲି ୱାର୍କ ଫ୍ରମ୍ ହୋମ୍ କରୁଛନ୍ତି ତାଙ୍କ ପାଇଁ situation is kind of favourable, ଚଳିବ, କାରଣ ଘରେ ରହୁଛନ୍ତି ତ ଟିକେ ସେମାନେ ମ୍ୟାନେଜ୍ କରିପାରିବେ ଟାଇମ୍। କିନ୍ତୁ ଯେଉଁମାନେ ବାହାରକୁ ଯାଉଛନ୍ତି, ଅଫିସ୍ ମିନିମମ୍ 9-10 ଘଣ୍ଟା ଡ୍ୟୁଟି କରୁଛନ୍ତି, ସେମାନେ ଯାଉଛନ୍ତି, ଫେରେ ଫେରୁଛନ୍ତି, ତାପରେ ଘରର କିଛିଟା ଛୋଟ ମୋଟ କାମ ଯେଉଁ ଅଛି, ଆଉ ଯଦି ଏକା ରହୁଛନ୍ତି ତ ଛୋଟ ମୋଟ କାମ କହିପାରିବିନି, ବହୁତ ସାରା କାମ ରହିବ। ତା ସହିତ ଯଦି ଫ୍ୟାମିଲି ସହିତ ରହୁଛନ୍ତି ତ ବହୁତ ଭଲ, they will help you out with the household chores. ତ ପିଲାମାନେ, ସମସ୍ତଙ୍କର ଷ୍ଟ୍ରାଟେଜି ଅଲଗା ଅଲଗା, ତ ଆମେ ଗୋଟେ ଗୋଟେ କେସ୍ ଦେଖିବା, ଠିକ୍ ଅଛି? ତା ପୂର୍ବରୁ ପିଲାମାନେ ସେସନର ଲିଙ୍କ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ, ତା ସହିତ ସେସନକୁ ଟିକେ ଲାଇକ୍ କରିଦିଅ, ତାକି ଆମେ ପ୍ରୋସିଡ୍ କରିବା। ଓକେ, ଚଲୋ। ତ ପିଲାମାନେ, ଯେଉଁମାନେ ଗୋଟେ ମିନିଟ୍, ଅଫିସ ଜବ୍ କରୁଛନ୍ତି 9 to 7 ହେଲା, ମ୍ୟାକ୍ସିମମ୍ ଡ୍ୟୁରେସନ୍ ମୁଁ ପକେଇ ଦେଇଛି ହେଲା। ଅବଭିୟସଲି ତମେ ବ୍ୟାଙ୍କିଙ୍ଗ ଜବ୍ କରୁନଥିବ, ବ୍ୟାଙ୍କିଙ୍ଗ ଜବ୍ କଲେ ତ ତମକୁ ରାତି ଯାକ ରହିବାକୁ ପଡ଼ିବ, 10ଟା ବେଳେ ଆସୁଛନ୍ତି ଲୋକ, ତ ବ୍ୟାଙ୍କିଙ୍ଗ ଜବ୍ ହେଲେ ତମକୁ ଅଲଗା କିଛି ଜବ୍ ବି ଦରକାର ନାହିଁ। ତ I am talking about those private sector, software sector ହେଇଗଲା କି ଅଲଗା କୌଣସି BPO job ହେଇଗଲା କି KPO job ହେଇଗଲା, ତ ଏମାନଙ୍କର ଯଦି 9 to 7 କି ଆଉ ବି କିଛି ଲଜିଷ୍ଟିକ୍ ହେଇଗଲା, 9 to 7 job ଯେଉଁମାନଙ୍କର ଅଛି, 9 AM to 7 PM, ସେମାନେ କେମିତି ଏଇ ଟୋଟାଲ ଜିନିଷ ଷ୍ଟ୍ରାଟେଜାଇଜ୍ କରିବେ ହେଲା। ଯଦି ଫ୍ୟାମିଲି ସହିତ ରହୁଛନ୍ତି, ୱିଥ୍ ଫ୍ୟାମିଲି ରହୁଛନ୍ତି ହେଲା, ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ ଅବଭିୟସଲି। ତ ତମେ ସକାଳ 5ଟାରୁ ଉଠିପାରିବ, 5 AM to plan କରିପାରିବ 5 AM to 7:30 study କରିବା ପାଇଁ, ଠିକ୍। ତ ଏଇଟା କେତେ ଘଣ୍ଟା ହେଇଗଲା? 2.5 ଘଣ୍ଟା ହେଇଗଲା, 2.5 ଆୱାର ହେଲା। ଦେଖ, ଯୋଉ ଭଳିଆ ତମର ସିଫ୍ଟ ଚାଲିଛି ସେଇ ହିସାବରେ ତମର ଟାଇମିଂ ବି ଚେଞ୍ଜ ହବ। ଜଣ ଜଣଙ୍କର ସକାଳ ଡ୍ୟୁଟି ନଥାଏ, ଜଣ ଜଣଙ୍କର ନାଇଟ୍ ଡ୍ୟୁଟି ଥାଏ। ନାଇଟ୍ ଡ୍ୟୁଟି ବାଲାଙ୍କର ରୁଟିନ୍ ସେମାନେ ନିଜେ ଷ୍ଟ୍ରାଟେଜାଇଜ୍ କରିବେ, କାରଣ ଜଣା ନାହିଁ କାହାର ରାତି 10ଟାରେ ଡ୍ୟୁଟି, ସେ ସକାଳ 5:30ରେ ଘରକୁ ଆସୁଥିବ ହେଲା, କି ଜଣଙ୍କର 8:30ରେ ଡ୍ୟୁଟି, ସେମାନେ ଘରକୁ ଆସିଲା ବେଳକୁ ସେମିତି 4ଟା 5ଟା, ଏମାନେ ବି ଅଛନ୍ତି ହେଲା। ତ ତାଙ୍କର ଯେମିତି କ'ଣ ଟାଇମ୍ ଜବ୍ ପ୍ରୋଫାଇଲର, ତ ତାଙ୍କ ହିସାବରେ ତାଙ୍କର ଷ୍ଟ୍ରାଟେଜି ବଦଳିବ। ଦେଖ, ସବୁ ଜବ୍ର ଅଲଗା ଅଲଗା ଷ୍ଟ୍ରାଟେଜି, ତା ସହିତ ସମସ୍ତଙ୍କର ଟାଇମିଂ ବି ଅଲଗା। ତ ଆମେ ଗୋଟେ କ'ଣ କ୍ୟୁମୁଲେଟିଭ୍ ଷ୍ଟ୍ରାଟେଜି ଆମେ ଡିସ୍କସ୍ କରୁଛେ। ସମସ୍ତଙ୍କୁ ତ କୌଣସି ବି ଷ୍ଟ୍ରାଟେଜି ସବୁତକ ଠିକ୍ ଲାଗିବନି, ନିଜ ଆକର୍ଡିଂଲି ବି କିଛି ଚେଞ୍ଜେସ୍ କରିବାକୁ ପଡ଼ିବ। ବଟ୍ ସବୁ ଜବ୍ରେ ଯଦି ତମେ ପ୍ରାଇଭେଟ୍ ଜବ୍ରେ ଅଛ ଆଉ ଗଭର୍ଣ୍ଣମେଣ୍ଟ ଜବ୍ କ୍ରାକ୍ କରିବା ପାଇଁ ଚାହୁଁଛ, ସବୁଥିରେ ଏଇଟା କମ୍ପଲସରି କି ତମେ ଟିକେ ମର୍ଣ୍ଣିଂରେ ସକାଳେ ଜଲ୍ଦି ଟିକେ ଉଠିବା ପାଇଁ ଚେଷ୍ଟା କର। ଯଦି ତମର 9ଟା ବେଳେ ତମେ ଚାକିରିକୁ ଯାଉଛ, ତମେ ଯଦି କହିବ ନାଇଁ ମୁଁ 8ଟା ବେଳେ ଉଠିବି, ସାଙ୍ଗେ ସାଙ୍ଗେ ବ୍ରଶ କରି ନିତିଦିନିଆ କାମ ସାରିକି ଖାଇକି ଗାଧେଇକି ମୁଁ ମୋର ପଳେଇବି, ସେମିତି ହେଲେ ତ ହେଇପାରିବନି ନା, ତମକୁ କିଛି ଏକ୍ସଟ୍ରା ଏଫର୍ଟ କରିବାକୁ ପଡ଼ିବ। ଆଉ ଯଦି ତମେ ନିଜର ଲାଇଫ୍ ଭଲରେ ମେଣ୍ଟେନ୍ କରିବା ପାଇଁ ଚାହୁଁଛ, ତ 4ଟାରୁ ତମେ ଉଠିପାରିବ, ଆଟଲିଷ୍ଟ କିଛି ନାହିଁ 4:30ରୁ ଉଠିକି ଏକ୍ସରସାଇଜ କିଛିଟା 15-20 ମିନିଟ୍ ତମେ କରିପାରିବ ନିଜକୁ। କାହିଁ ଜଣେ ଜଣେ ଉଠୁ ଉଠୁ ତ ସାଙ୍ଗେ ସାଙ୍ଗେ ପଢ଼ି ହେବନି, ନିଦ ଲାଗୁଥିବ ହେଲା, ନିଦରେ ଥିବ, ସ୍ୱପ୍ନ ଦୁନିଆରେ ଥିବ, ତ ନିଜ ଜଗେଇବାକୁ ବି ଟାଇମ୍ ଲାଗିଯିବ। ତ 4:30ରୁ ତମେ ଉଠି ପାରିଲେ 4:30ରୁ 5 ନିଜ ପାଇଁ ଟାଇମ୍ ବାହାର କରିବ, ଚା ବା ବନାଅ, ନିଜେ ପିଅ ହେଲା। ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ କଥା ମୁଁ କହିବା ପାଇଁ ଚାହୁଁଛି, ଯୋଉ ପୁଅମାନେ ଏ ଭିଡ଼ିଓ ଦେଖିବ, please learn how to cook, because cooking is an essential skill. କାହିଁକି ସକାଳେ ଯଦି ତମେ ଉଠିଲ, ଏବେ ମାନେ ନୁହଁ ଯେ ତମ ମା ବି ତମ ସହିତ ହିଁ ଉଠିଯିବେ, ହେଲା, ତାଙ୍କୁ ରେଷ୍ଟ ଦରକାର, ଦିନ ଯାକ ତ ଖଟୁ ହେଇଛନ୍ତି ଘରେ। ତ ତମେ କହିବ ନାଇଁ ମୋତେ ଚା ଦରକାର, ତ ନିଜେ ବନେଇକି ପିଇଦିଅ, ତେଣିକି ରେଡ୍ ଟି ହଉ, ବ୍ଲାକ୍ ଟି ହଉ, ବ୍ଲାକ୍ କଫି ହଉ କି କୌଣସି ବି ନର୍ମାଲ ଚା ହଉ, ହେଲା। ତାପରେ ତମ ମୁଣ୍ଡ ଖୋଲିଗଲା, ତମେ ଆରାମସେ ବସିଲ 5ଟା 7:30। ଏବେ ଏଇ ଟାଇମଟା କାହିଁ ରଖିଛି, 9ଟା ବେଳେ ତ ଅଫିସ୍। ତାପରେ ଯଦି ତମେ ଏକା ବି ରହୁଛ, ହେଲା, ଏକା ବି ରହୁଛ, ବଟ୍ ଏଇଠି ମୁଁ ଲେଖିଛି ଫ୍ୟାମିଲି ସହିତ, ବଟ୍ ଷ୍ଟିଲ୍ ଦେନ୍ ଏଇଠି ମୁଁ ଗ୍ୟାପ୍ ଏଥିପାଇଁ ରଖିଛି because ଯଦି ୱମେନ୍ ହେଲେ, ମ୍ୟାରିଡ୍ ୱମେନ୍ ହେଲେ, ଏବେ ପ୍ରାଇଭେଟ୍ ଜବ୍ ତ ମ୍ୟାରିଡ୍ ୱମେନ୍ ବି କରିପାରିବେ ନା, ତ ମ୍ୟାରିଡ୍ ୱମେନ୍ ହେଲେ ସେମାନେ ବି ଜଳଖିଆ ପତ୍ର ତିଆରି କରିବେ ନା ନାହିଁ? ତ ମ୍ୟାରିଡ୍ ୱମେନ୍ ପାଇଁ ତ ସେମାନେ ଆଟଲିଷ୍ଟ କ'ଣ ବ୍ରେକଫାଷ୍ଟ ବଗେରା କରିକି ନିତ୍ୟଦିନ କାମ ସାରିକି ଅଫିସ୍ ଯାଇପାରିବେ, 9 ଓ କ୍ଲକ୍ରୁ ବାହାରି ପାରିବେ କି 9:30ରେ ବାହାରି ପାରିବେ, ହେଲା। ତ ତାଙ୍କ ପାଇଁ ଏଇ ଷ୍ଟ୍ରାଟେଜି 2.5 ଆୱାର ତମେ କାଢ଼, ହେଲା। ଯଦି ବେଶୀ ଲାଗୁଛି ଆଉ ଯଦି ତମକୁ କମ୍ ରିଡ୍ୟୁସ୍ ହବ କି ନାଇଁ ମୋର ହାଉସ୍ ହୋଲ୍ଡ କାମ ସରିବନି, ତ 5 AM to 7 AM, ହେଲା, ଏତିକି। ତାପରେ ତମେ ଦିନ ଯାକ ଅଫିସ୍ ଗଲ। ଦେଖ, ସିମ୍ପଲ କଥା କହୁଛି, ଅଫିସରେ ତମେ ଯେତେ ଘଣ୍ଟା ରହୁଛ, ଏଇଟା 9ଟାରୁ 7ଟା, ଏଇଟା କେତେ ଘଣ୍ଟା ହେଲା? 10 ଘଣ୍ଟା। ତା ମଝିରେ ତମକୁ ଲଞ୍ଚର ବି ଟାଇମ୍ ମିଳିବ। ଦେଖ, 10 ଘଣ୍ଟା ତମେ ପୁରା ତ କାମ କରୁନ, କିଛିଟା ତ ଗ୍ୟାପ୍ ମିଳୁଥିବ ନା, କିଛିଟା ଗ୍ୟାପ୍ ମିଳୁଥିବ। ଆଉ ତମେ ଜାଣିଛ, କୌଣସି ବି ଏକ୍ଜାମ୍ ତମେ ପଢ଼ିବ, କରେଣ୍ଟ ଆଫେୟାର ହେଲା ସବୁଠୁ ଅଧିକ ଥାଏ। ସବୁବେଳେ କରେଣ୍ଟ ଆଫେୟାର ତମକୁ ଅପଡେଟେଡ୍ ରହିବାକୁ ପଡ଼ିବ। ତ ସମସ୍ତଙ୍କ ପାଖରେ ଆଜିକାଲି ଇୟରଫୋନ୍ ଅଛି, କାହାର ୱାୟାରଲେସ୍, କାହାର ୱାୟାର୍ଡ, ଲଗେଇବ କାନରେ, ଦେଖୁଥିବ ଭିଡ଼ିଓ, ଟିକେ ରିଭିଜନ ହେଉଥିବ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କ'ଣ, ଆଜିକାଲି ଯେତେ ବି YT platform, YouTube platform, online platform ଖୋଲିଲାଣି, ସେଥିରେ ସବୁ one shot video. For example, ତମେ ଏନସିଏଣ୍ଟ ହିଷ୍ଟ୍ରିର ରିଭିଜନ କରିବା ପାଇଁ ଚାହୁଁଛ କି ମେଡିଏଭାଲ ହିଷ୍ଟ୍ରିର ରିଭିଜନ କରିବା ପାଇଁ ଚାହୁଁଛ କି ଓଡ଼ିଶା ଜୋଗ୍ରାଫିର ରିଭିଜନ କରିବା ପାଇଁ ଚାହୁଁଛ, ତମେ ୱାନ୍ ସଟ୍ ଭିଡ଼ିଓ ଖୋଲିକି ଟିକେ ଦେଖିପାରିବ। ଆଉ ଛୋଟ ଗୋଟେ ଖାତା ରଖିଥିବ ଟିକେ ନୋଟ୍ସ ବନେଇବା ପାଇଁ, ବାସ୍ ସେତିକି। ତମେ ଯଦି ଚାହିଁବ ବି ଅଫିସ୍ ଆୱାରରେ ବି ତମେ 1 ଆୱାର କାଢ଼ିପାରିବ ନିଜ ପାଇଁ। ଏମିତି ନାହିଁ ଯେ କଣ୍ଟିନ୍ୟୁଅସ୍ 15 ମିନିଟ୍, 15 ମିନିଟ୍, 15 ମିନିଟ୍ ଏଇଭଳିଆ। ତାପରେ ତମେ ଘରକୁ ଆସିଲ କେତେବେଳେ? ସନ୍ଧ୍ୟା 7ଟାରେ, 7 PM you reach at 7 PMରେ ସରିଲା, 7:30 ପାଖାପାଖି ତମେ ଘରେ ପହଞ୍ଚିଲ। ଅବଭିୟସଲି ଘରେ ପହଞ୍ଚୁ ପହଞ୍ଚୁ ତ ସାଙ୍ଗେ ସାଙ୍ଗେ ପଢ଼ି ବସିବନି। ଯେଉଁମାନେ ମ୍ୟାରିଡ୍ ଓମେନ୍ ସେମାନେ ସାଙ୍ଗେ ସାଙ୍ଗେ ପଢ଼ିପାରିବେନି, ତାଙ୍କୁ ରୋଷେଇବାସ କରିବାର ଅଛି। ଆଉ ଯେଉଁମାନେ ଏକା ରହୁଛନ୍ତି କି ଫ୍ୟାମିଲି ସହିତ ବି ରହୁ, ଯାହା ବି, ଆଉ ଯେଉଁମାନେ ପୁଅମାନେ ବି ବାହାରକୁ ଯାଉଛନ୍ତି, ସେମାନେ ଆସୁଛନ୍ତି 7:30ରେ, ତ ସେମାନଙ୍କ ପାଇଁ ବି ପସିବୁଲ୍ ନୁହଁ ଆସୁ ଆସୁ ପାଠରେ ବସିବା। ତ finish your dinner, complete your dinner, ହେଲା। ତ ଜଲ୍ଦି କର, ଅର୍ଲି ଡିନର is best, ହେଲା, early dinner is best. 9 PMରେ, ଠିକ୍ ଅଛି, 9 PMରେ ସବୁ ଜିନିଷ ସାର, ହେଲା, 9 PMରେ ସବୁ ଜିନିଷ ସାର। ମୁଁ କ'ଣ ଏଇଠି ଲେଖିଛି ଦେଖିଲ, plan the weeks. Plan the weeks ମାନେ କ'ଣ? ମଣ୍ଡେ, ଟ୍ୟୁଜଡେ, ୱେନ୍ସଡେ, ଥର୍ସଡେ ଆଉ ଫ୍ରାଇଡେ, ହେଲା। Monday, Tuesday, Wednesday, Thursday, Friday, okay. ତ 9 PMରୁ ଚେଷ୍ଟା କର ଛୁଆମାନେ 11:30 ନହେଲେ 12ଟା, 12 AM ପର୍ଯ୍ୟନ୍ତ। ତ 9ରୁ 12 ହେଇଗଲା କେତେ? 3 ଘଣ୍ଟା। ଏଇଠି ଅଫିସ୍ ଆୱାରରୁ ତମେ 1 ଆୱାର କାଢ଼ିପାରିବ। ତ ଟୋଟାଲ କେତେ ହେଇଗଲା? ମୁଁ ମିନିମମ୍ଟା ଧରିକି ଚାଲୁଛି, ମୁଁ ମ୍ୟାକ୍ସିମମ୍ ଧରୁନି। ଏଇଠି 2 ଘଣ୍ଟା, ମୁଁ 5 AMରୁ ଯଦି 7 AM ପଢ଼ିଲି, 2, ଏଠି 3, ଏଠି 3, 3 3 6। ଯଦି 12ଟା ପର୍ଯ୍ୟନ୍ତ ବି ତମେ ଟାଣି ପାରୁନ, ନିଦ ଲାଗୁଛି, ତ 5.5 hour, it will come to 5.5 hour. ଦେଖ, ଦିନ ଯାକରେ ଯଦି ତମେ 5.5 ଘଣ୍ଟା ବି ନିଜ ପାଇଁ କାଢୁଛ, ବହୁତ ବଡ଼ କଥା, ବହୁତ ବଡ଼ କଥା। କାହିଁକି ତମେ ଏତିକି ମେହନତ ଏକ୍ସଟ୍ରା କରି ହିଁ ପାରିବନି। ଦେଖ, ଯେଉଁମାନେ ଘରେ ରହୁଛନ୍ତି ସେମାନେ 12 ଘଣ୍ଟା ପଢ଼ିପାରିବେ, ବଟ୍ ତମେ ଜବ୍ କରୁଛ, ଜବ୍ ହୋଲ୍ଡର୍ସ ମାନଙ୍କର 5 ଘଣ୍ଟା ବି ଯଦି ସେମାନେ ପଢୁଛନ୍ତି, ତାଙ୍କ ପାଇଁ ବହୁତ ବଢ଼ିଆ କଥା, ହେଲା, ବହୁତ ବଢ଼ିଆ କଥା। ତ ପିଲାମାନେ, ତମେ ଯଦି ଦେଖିପାରୁଥିବ, ମୁଁ ଏଇଠି ଲେଖିଛି ୱିଥ୍ ଫ୍ୟାମିଲି ଆଉ ୱିଦାଉଟ୍ ଫ୍ୟାମିଲି ଯଦି ବି ରହୁଛ, ତେବେ ବି ଏଇଟା ତମେ କାମରେ ଲଗେଇ ପାରିବ। କାହିଁକି? କାରଣ ଏଇଠି ମୁଁ ଗ୍ୟାପ୍ ଦେଇଛି କାମ ପାଇଁ ବି, ହେଲା। ମୁଁ ସେଥିପାଇଁ ଏଇଟା 7 AM କଲି। ତାପରେ 7 AM to 8:30 ତମେ ଘର କାମ କଲ, ଅଫିସ୍ ଗଲ, ତାପରେ ସେଠୁ ଘରକୁ ଆସିଲ, ଫେର ଏଇଠି ଘର ଦ୍ୱାରା ଯାହା ବି କାମ ତମକୁ ନିପଟାଇବାର ଅଛି କରିବ। 9 AM ସୁଦ୍ଧା ନିଜର କାମଧନ୍ଦା ସାରିକି ବସି ପଡ଼ିବ, 3 ଘଣ୍ଟା ନିଜ ପାଇଁ ବାହାର କର, ପଢ଼, ଏତିକି ତମେ କରିପାରିବ। ତ ପିଲାମାନେ, ଏଇ ସେସନରୁ ତମେ ଗୋଟେ ଜିନିଷ ମାଇଣ୍ଡରେ ରଖ କି ଯଦି ତମେ ପ୍ରାଇଭେଟ ଜବ୍ କରୁଛ, 5 ଘଣ୍ଟା ମିନିମମ୍, 24 ଘଣ୍ଟାରୁ 5 ଘଣ୍ଟା ମିନିମମ୍ ଟ୍ରାଏ କର ପଢ଼ିବା ପାଇଁ 24 ଘଣ୍ଟାରୁ 5 ଘଣ୍ଟା। ତାପରେ ତମର ଅଫିସ୍ ଆୱାର ତ 10 ଘଣ୍ଟା ପଳେଇଲା, ଏଇଠି 15 ଘଣ୍ଟା ପଳେଇଲା। ଆଉ 5-6 ଘଣ୍ଟା ତ ଶୋଇବ ନା, ନ ଶୋଇଲେ ଭାଇ ଦେହ ଖରାପ ହେଇଯିବ, ଚାଲିଯିବ, ଫଟୋ ହେଇଯିବ ଜଲ୍ଦି। ତ ଆମର ଦରକାର ନାହିଁ ସେସବୁ। Health is wealth. ଦେହ ଖରାପ ହେଲେ ଫେରେ ପ୍ରୋବ୍ଲେମ୍। ଆଉ ଯଦି ତମେ ଫିଜିକାଲି ଫିଟ୍ ନଥିବ ନା, ତମେ ପଢ଼ିବାକୁ ବି ବସିପାରିବନି, ସବୁବେଳେ ଥକ୍କା ଲାଗୁଥିବ। ଗୋଟେ ପେଜ୍ ଯଦି ହିଷ୍ଟ୍ରିର ଖୋଲିଦେବ ନିଦ ମାଡ଼ିବ, ପଲିଟିର ଆର୍ଟିକଲ୍ସ ଘୋଷିଲା ବେଳକୁ ନିଦ ମାଡ଼ିବ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା କ'ଣ, ଯେଉଁମାନେ private job holder, plan the weekends ହେଲା। ଯେମିତି ପ୍ଲାନ୍ କରୁଛ ନା, ଆଜି ଏଇ ୱିକେଣ୍ଡରେ ଆମେ ମୁଭି ଯିବା, ଏଇଠିକି ଖାଇବାକୁ ଯିବା, ଏଇଠି ସପିଂ ଯିବା, ଏଇ stop all this nonsense activities, because ଯଦି ତମକୁ if you are career oriented ନା, ତମକୁ ନିଜ ୱିକେଣ୍ଡରେ ଅଧିକ ପଢ଼ିବାର ଅଛି ହେଲା। ଯେଉଁମାନେ ଜବ୍ କରୁଛ, ତମକୁ ୱିକେଣ୍ଡରେ ହିଁ ପ୍ଲାନ୍ କରିବାର ଅଛି ବେଶୀ ପଢ଼ିବା ପାଇଁ, କାରଣ ତମେ ସେତେବେଳେ ଜବ୍ରେ ଯାଉଛ ବୋଲି ପଢ଼ିପାରୁନ। ଯଦି ସେଠି 5 ଘଣ୍ଟା ପଢ଼ୁଛ, ମିନିମମ୍ ଟାର୍ଗେଟ କର ୱିକେଣ୍ଡ 10 ଘଣ୍ଟା, 10 ଘଣ୍ଟା ହେଲା। କେମିତି ପଢ଼ିବ ତମ ଉପରେ ଅଛି। ସାଟରଡେ ସଣ୍ଡେ 10 10 20 ଘଣ୍ଟା ପଢ଼ିବା ପାଇଁ ମିନିମମ୍ ଟ୍ରାଏ। କାହିଁକି ୱିକେଣ୍ଡରେ ବି, ସରି, ୱିକ୍ ଡେଜ୍ରେ ବି ତମେ ଯେଉଁ 5 ଘଣ୍ଟା ଧରିକି ଚାଲିଥିବ ଟାର୍ଗେଟ, ମାନେ ନୁହେଁ ଯେ ତମେ ସବୁ ପଢ଼ି ଦେଇଥିବ ହେଲା। ତାପରେ ଆଉ ଗୋଟେ ଜିନିଷ କ'ଣ, ସବୁଦିନ ଏକା ଭଳିଆ ନଥାଏ, କେତେବେଳେ 5 ଘଣ୍ଟା, କେତେବେଳେ 3 ଘଣ୍ଟା ପଢ଼ିବ, କେତେବେଳେ 4 ଘଣ୍ଟା ପଢ଼ିବ, ଏମିତି ଫ୍ଲକ୍ଚୁଏଟ୍ ହୁଏ। ସେଥିପାଇଁ ୱିକେଣ୍ଡଟାକୁ ଷ୍ଟାଗନେଣ୍ଟ ରଖ, 10-10 ଘଣ୍ଟା ପଢ଼ିବା ପାଇଁ ଚେଷ୍ଟା କର। ନହେଲେ ଏକ୍ଜାମ୍ କ୍ରାକ୍ କରିବା ନିୟର ଟୁ ଇମ୍ପସିବଲ୍। ଯେତିକି କମ୍ପିଟିସନ୍ ହେଲାଣି, ଏକ ତ ପୋଷ୍ଟ କମ୍, ତା ସହିତ ଫେରେ ଏକ୍ଜାମ୍ର କିଛି ଠିକ୍ ଠିକଣା ନାହିଁ, ଆଉ ପିଲା ବି ବେଶୀ ଆପ୍ଲାଏ କରୁଛନ୍ତି, ତା ସହିତ ଯେଉଁ ଲେଭେଲର କରପ୍ସନ୍ ହେଉଛି। ସୋ ତମକୁ ନିଜ ପରିଶ୍ରମଟା ବଢ଼େଇବାକୁ ପଡ଼ିବ। କେମିତି? ଏଇ ୱିକେଣ୍ଡକୁ ତମକୁ ଭଲରେ ପ୍ଲାନ୍ କରିବାକୁ ପଡ଼ିବ। ଆଉ ୱିକେଣ୍ଡରେ ଯଦି ଆଡ଼େ ସାଡ଼େ ଯିବ, ବୁଲାବୁଲି କରିବ, ତାହେଲେ ହେଇଗଲା କାମ, ଆଉ ସେଇ ପ୍ରାଇଭେଟ୍ ଜବ୍ରେ ହିଁ ରହିଯିବ। ଆଉ ଗୋଟେ ଜିନିଷ, ସବୁବେଳେ ପଢ଼ିପାରିବନି ହେଲା, ମୁଣ୍ଡ ଜାମ୍ ହେଇଯିବ। ଯଦି ତମକୁ ଫିଲ୍ ହେଉଛି ନାଇଁ ମୋତେ ଏବେ ବାହାରକୁ ଯିବାର ଅଛି, ଏବେ ଏତେ ଆଉ ମନ ରହୁନି, ଯାଇକି ବୁଲିକି ଆସ, ଘଣ୍ଟେ 2 ଘଣ୍ଟା ଚଳିବ ହେଲା। କିନ୍ତୁ ପ୍ରତି ୱିକେଣ୍ଡ ସେଇ ଜିନିଷ ରିପିଟ୍ ନ ହଉ, ଆଜି ଇଚ୍ଛା ହଉନି ଚାଲ ବୁଲିବାକୁ ପଳେଇବା, ଏମିତି ହେଲେ ଫେର ଅସୁବିଧା। ଠିକ୍ ତ ଗୋଟେ କନସିଷ୍ଟେନ୍ସି ରଖ ପଢ଼ାରେ। କିଛି ନାହିଁ ପିଲାମାନେ, at least 365 days maintain this. 365 days ମାନେ 1 ଇୟର୍, ଗୋଟେ ବର୍ଷ ନିଜକୁ ଏଇଭଳିଆ ରୁଟିନରେ ପକାଅ। କିଛି ଗୋଟେ ତମେ ବଡ଼ ଆଚିଭ୍ କରିବା ପାଇଁ ଚାହୁଁଛ, ତମେ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ କରିବା ପାଇଁ ଚାହୁଁଛ, ତ ଆଟଲିଷ୍ଟ ନିଜ ପାଇଁ ଗୋଟେ ଇୟର୍ ତ ବାହାର କରିପାରିବ ଏଇଭଳିଆ ରୁଟିନରେ। ମୁଁ ଜାଣିଛି ଏ ରୁଟିନଟା ଏତେ ସହଜ ନୁହଁ, ଏତେ ସହଜରେ it is not achievable, କିନ୍ତୁ ଦେଖ ଗୋଟେ ବର୍ଷ 365 ଦିନ ପ୍ଲିଜ୍ ଏଇ ରୁଟିନଟା ଟ୍ରାଏ କର ଫଲୋ କରିବା ପାଇଁ। ଅର୍ଲି ରାଇଜ୍ କର, ନିଜର ହେଲ୍ଥ ପ୍ରତି ଟିକେ ଧ୍ୟାନ ଦିଅ, ତାକି ତମେ ପଢ଼ାରେ ବସିପାରିବ। ତା ସହିତ ଖାଇବା ପିଇବାର ବି ଧ୍ୟାନ ଦେବ। ମନ ଇଚ୍ଛା ଜଙ୍କସ୍ ଖାଇବନି। ଆଜି ଇଚ୍ଛା ହେଲା ଚାଲ ଆଜି ପିଜା ଅର୍ଡ଼ର କରିଦେବା, ଆଜି ସ୍ୱିଗି କରିଦେବା, ଆଜି ଜୋମାଟୋ କରିଦେବା। ତ ବେଶୀ ଜଙ୍କ ଗଲେ ସିଷ୍ଟମକୁ it will cause acidity while sitting. ତ ବସି ବସି ପଢ଼ିବ ନା, ଅବଭିୟସଲି ଜଣେ ଶୋଇ ଶୋଇ ତ ପଢ଼ିବନି, ତ ବସି ବସି ପଢ଼ିଲେ ବେଶୀ ଗ୍ୟାସ୍ ହେବ। ତ ଭଲ ଜିନିଷ ଖାଅ, ପ୍ରୋଟିନ୍ ଓରିଏଣ୍ଟେଡ୍ ଖାଅ, କାର୍ବୋହାଇଡ୍ରେଟ୍ ବି ଥାଉ, balance diet, eat a balance diet meat. Obviously ମୁଁ ବାୟୋ ଟିଚର, ତ ମୁଁ ତୁମକୁ ବାଲାନ୍ସ ଡାଏଟ୍ ହିଁ କହିବି। Carbohydrate, protein, fat, vitamin, mineral should be there in your diet, so that ଯଦି ତମେ ଫିଜିକାଲି ଭଲ ଅଛ, mentally it will work wonders, okay? ତ ଯେଉଁମାନେ ଫ୍ୟାମିଲି ସହିତ ରହୁଛ କି ବିନା ଫ୍ୟାମିଲିରେ ରହୁଛ, ହାଉସ୍ ହୋଲ୍ଡ କୋର୍ ସହିତ ନିଜର ପଢ଼ା ୱିକ୍ ଡେଜ୍ରେ ଆଉ ୱିକେଣ୍ଡରେ କେମିତି ମ୍ୟାନେଜ୍ କରିବ ଜାଣିଲ। ତା ସହିତ ପିଲାମାନେ ସବୁବେଳେ କ'ଣ କରିବ, set a target for every day ହେଲା। Set a target for every day, set a target for every day ମାନେ ପ୍ରତିଦିନ ମୋତେ ଏଇଟା ପଢ଼ିବାର ଅଛି। ଆଉ ପିଲାମାନେ ଗୋଟେ ଜିନିଷ ମନେ ରଖ, ଫର ଏକ୍ଜାମ୍ପଲ ତମେ କହିବ ମୁଁ ଆଜି ଏନସିଏଣ୍ଟ ହିଷ୍ଟ୍ରି ସାରିବି, no, it is not possible ହେଲା। କାହିଁକି? ଯଦି ତମେ ମୂଳରୁ ପଢ଼ିନ ତାହେଲେ ସାରିବା କଷ୍ଟ। ତ ତମେ କ'ଣ କରିବ, ଗୋଟେ ଗୋଟେ ଚାପ୍ଟର ସାରିବା ପାଇଁ ଚେଷ୍ଟା କରିବ। ଫର ଏକ୍ଜାମ୍ପଲ ମୁଁ କହିବି ନାଇଁ ଆଜି ମୁଁ ବିଜୟନଗର କିଙ୍ଗଡମ୍ ପଢ଼ିବି, ଗୋଟେ ହିଷ୍ଟ୍ରି ଗଲା, ଗୋଟେ ହିଷ୍ଟ୍ରିର ପାର୍ଟ ଗଲା ବିଜୟନଗର କିଙ୍ଗଡମ୍ ହେଲା, ଗୋଟେ ତମେ ଚାପ୍ଟର କମ୍ପ୍ଲିଟ୍ କରିଦେଲ। ତାପରେ ଜୋଗ୍ରାଫିରେ ତମେ ଧରିଲ କି ମୁଁ ରକ୍ସ ପଢ଼ିବି ହେଲା, ତ ଏଇଟା ଗୋଟେ ଚାପ୍ଟର। ଏମିତି ଗୋଟେ ଗୋଟେ ଚାପ୍ଟର ୱାଇଜ୍ ସାର ହେଲା। ଆଉ ପିଲାମାନେ ସୋର୍ସେସ୍ ମିନିମମ୍ ରଖ, ତାକି ରିଭିଜନ କରିବାକୁ ସୁବିଧା। ଯେତେ ବି ତମେ ଯେଉଁମାନେ ବି ଜବ୍ କ୍ରାକ୍ କରୁଛନ୍ତି ତାଙ୍କର ଗୋଟେ ହିଁ କଥା କି ନିଜର ସୋର୍ସେସ୍କୁ ଲିମିଟେଡ୍ କର। ତା ସହିତ କ'ଣ କରିପାରିବ ତମେ, ତାକୁ ବାରମ୍ବାର ରିଭିଜନ କରିପାରିବ। ସେଥିପାଇଁ ସେଟା ରିଭିଜନ ହେଇଛି। ରିଭିଜନ ମାନେ ସେଇଆ ହିଁ, ଆଉ ଥରେ ଦେଖିବା। ଆଉ ଥରେ ଦେଖିବାକୁ ହେଲେ ତମକୁ ବେଶୀ ସୋର୍ସ ହେଲେ ତ କେତେ ସମସ୍ତଙ୍କୁ ଦେଖିବ, ଅଳ୍ପ ସୋର୍ସ ହେଲେ ହିଁ ତ ତାକୁ ବେଶୀ ବାରମ୍ବାର ଦେଖିପାରିବ ନା। ତ ସିମ୍ପଲ କଥା, ରିଭିଜନ ବାରମ୍ବାର କର, ନିଜର କ'ଣ ସୋର୍ସେସକୁ ମିନିମମ୍ ରଖ, ଆଉ ତା ସହିତ ସବୁବେଳେ ଗୋଟେ ଗୋଟେ ଦିନର ଟାର୍ଗେଟ ସେଟ୍ କର। ଆଉ ନ୍ୟୁଜ୍ ପେପର ଦେଖ ପିଲାମାନେ, ଯଦି ହାର୍ଡ କପି ପଢ଼ିବାକୁ କଷ୍ଟ ହେଉଛି ତ ସଫ୍ଟ କପି ପଢ଼ ନ୍ୟୁଜ୍ ପେପରର। ହେଡ଼ଲାଇନ୍ସ ତ ମଷ୍ଟ। କରେଣ୍ଟ ଆଫେୟାର ଭିଡ଼ିଓ ତମେ ଅଫିସ୍ ଟାଇମ୍ରେ ଦେଖିପାରିବ, ତମେ ଟାଇମ୍ ବାହାର କରିପାରିବ, ସେଇଟା ତମେ ବି ଜାଣିଛ ହେଲା। ହଁ, ଯଦି ସପୋର୍ଟିଭ ନୁହଁ କେହି ବି ତ ଲୁଚି ଲୁଚିକି ଦେଖ, ସେମିତି କିଛି ଅସୁବିଧା ନାହିଁ, ଠିକ୍। ତ I Hope ଏଇ ସେସନ୍ ତମର ହେଲ୍ପ କରିଥିବ। ଆଉ ଦେଖ, ସବୁ ଏକ୍ଜାମ୍ ପାଇଁ, ଯେକୌଣସି ବି ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛି, OPSC ହଉ କି ରେଲୱେ ହଉ କି ଟିଚିଂ ଏକ୍ଜାମ୍ ହଉ, କୌଣସି ବି ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛ, ସବୁଥିପାଇଁ ଏଇଟା ଷ୍ଟ୍ରାଟେଜି, ଏମିତି ନାହିଁ ଯେ କେବଳ ଗୋଟେ। କିନ୍ତୁ ଯଦି ତମେ ବେଶୀ ବଡ଼ ଏକ୍ଜାମ୍, ଯଦି OPSC exam ହେଇଗଲା କି UPSC exam ହେଇଗଲା, ତ ତା ପାଇଁ ବେଶୀ ମେହନତ ଦରକାର। ଆଉ ତମେ ଜାଣିଛ ତମେ କେମିତି କରିପାରିବ, ଆଉ ନିଜର ହେଲ୍ଥର ଧ୍ୟାନ ରଖିଲେ ହିଁ, ତମେ ଫିଜିକାଲି ଫିଟ୍ ରହିଲେ ହିଁ ତମେ ମେଣ୍ଟାଲ ପରିଶ୍ରମ କରିପାରିବ, ନହେଲେ କଷ୍ଟ। ତ ପିଲାମାନେ, ତମେ ଯେମିତି ଜାଣିଥିବ, ମୁଁ ଟିଚିଂର ବାୟୋ ନିଏ, ଠିକ୍। ତ ଟିଚିଂର ଆମର ଗୁରୁ ବ୍ୟାଚ୍ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ତ ଆମର LTR teacher book ଆମେ ଲଞ୍ଚ କରିଛୁ। LTR preliminary ଆଉ ମେନ୍ସ ଦୁଇଟା ଯାକ ହେବ, ତମେ ସେଇଟା ବି ଜାଣିଛ। ତ ପିଲାମାନେ, ଯେଉଁମାନେ ବି ଏଇ ବୁକ୍ ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, ତମେ କୁପନ୍ କୋଡ୍ ୟୁଜ୍ କରିପାରିବ Y884 for getting maximum discount. ଏଥିରେ କ'ଣ ଅଛି? ଏଥିରେ MCQs ଅଛି। କେତେଟା? 2000 MCQ। ଯେତେ ବି ତମର ପ୍ରିଲିମିନାରୀ କୋର୍ସ ସବୁତକ କଭର ଅଛି, ଥିଓରି ବି ଅଛି, ତା ସହିତ MCQ ବି ଅଛି, ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚିନ୍ର ସଲ୍ୟୁସନ୍ ବି ଦିଆହେଇଛି, ଏକ୍ସପ୍ଲାନେସନ୍ ବି ଦିଆହେଇଛି। ଏମିତି ନାହିଁ ଯେ ଏକ୍ସପ୍ଲାନେସନ୍ ଦେଇନି, ଖାଲି ଆନ୍ସର ଦେଇଦେଇଛି। No, explanation has also been mentioned over this book. ତ LTR teacher preliminary ପାଇଁ ଏଇ ବହିଟା ଅଛି, କୁପନ୍ କୋଡ୍ ୟୁଜ୍ କରିପାରିବ Y884। ତା ସହିତ ଆମର LTR batch ବି ଷ୍ଟାର୍ଟ ହେଇଗଲାଣି, ପ୍ରିଲିମିନାରୀ ଆଉ ମେନ୍ସ ଦୁଇଟା ବ୍ୟାଚ୍। ଯେଉଁମାନେ ବ୍ୟାଚ୍ ଏନରୋଲ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ଆଡ୍ଡା ଆପ୍ ଡାଉନଲୋଡ୍ କରିବ, ତା ଦେହରେ ଷ୍ଟେଟ୍ ଏକ୍ଜାମ୍ ସିଲେକ୍ଟ କରିବ, ଷ୍ଟେଟ୍ ଏକ୍ଜାମ୍ରେ ଟିଚିଂ ଏକ୍ଜାମ୍ରେ ଲାଇଭ୍ କ୍ଲାସ୍କୁ ଯିବ, ତମକୁ ଏ ଗୁରୁ ବ୍ୟାଚ୍ ଦେଖାଯିବ। ଆପ୍ଲାଏ କୋଡ୍ରେ Y884 code use କରିବ, you can get the maximum discount for it. ତ ପିଲାମାନେ, ଏଇଟା ଛୋଟିଆ ସେସନଟା ଥିଲା, ଯେଉଁମାନେ ପ୍ରାଇଭେଟ୍ ଜବ୍ ହୋଲ୍ଡର୍ସ କେମିତି ସେମାନେ ନିଜର ଗଭର୍ଣ୍ଣମେଣ୍ଟ ଜବ୍ର ସ୍ୱପ୍ନ ସାକାର କରିବେ। I hope this session will help you. ପିଲାମାନେ, ଯଦି ସେସନଟି ଭଲ ଲାଗିଥିବ, ନିହାତି ଲାଇକ୍ କରିବ, ତା ସହିତ ଆଡ୍ଡା ଓଡ଼ିଆ 24/7 ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବନି। Thank you very much.